ସାଙ୍ଗମାନେ, ଓଡ଼ିଶାର ଦ୍ୱିତୀୟ କେଦାରନାଥ ମନ୍ଦିର ଦେଖିବାକୁ ଚାହୁଁଛନ୍ତି?
ତାହେଲେ ଆସ। ଆଜି ଆମେ ଯାଉଥିଲୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ କୁଜଙ୍ଗ ବ୍ଲକ ହର୍ସିନା ଗ୍ରାମ। ହଁ ଆଜ୍ଞା, ହର୍ସିନା ଗ୍ରାମ, ଯୋଉଠିକି ଲୋକେଟେଡ ଅଛି ଆମ ଓଡ଼ିଶାର ଦ୍ୱିତୀୟ କେଦାରନାଥ। କୁଜଙ୍ଗଠୁ ମାତ୍ର 4 କିଲୋମିଟର, କଟକ ପାରାଦୀପ ରୋଡ ଦେଇ ଆମେ ପହଞ୍ଚିଥିଲୁ ସେଇ ଲୋକେସନରେ।
ନମସ୍କାର, ମୁଁ ସାର୍ଥକ, ସ୍ୱାଗତ କରୁଛି ଆଜିର ନୂଆ ଫ୍ରେଶ୍ କାହାଣୀକୁ। ତ ସାଙ୍ଗମାନେ, ଆଜି ଆମେ ବହୁତ ଦୂରରୁ ଆସି ଯାଇ ପହଞ୍ଚି ଯାଇଛୁ ଓଡ଼ିଶାର ସେ ସେକେଣ୍ଡ କେଦାରନାଥ ଟେମ୍ପୁଲ, ଯାହାକି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ହର୍ସିଣା ଗ୍ରାମରେ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ସେଇ କେଦାରନାଥ ଟେମ୍ପୁଲ। ତ ବର୍ତ୍ତମାନ ଆମେ ବହୁତ ଦୂରରୁ ଆସି ପହଞ୍ଚି ଯାଇଛୁ, ଫେର ପଚାରି ପଚାରି ଆମେ ପହଞ୍ଚି ଯାଇଛୁ। ସାଙ୍ଗମାନେ, ଏଇଟା ହେଉଛି ବଳଦେବଜୀଙ୍କର ମନ୍ଦିର, ଯାହାକି ପ୍ରତିଷ୍ଠା ହେଇଥିଲା 1301 ମସିହାରେ। ଭାଇ ଥରେ ଭାବ, 1301 ମସିହା, ଷଣ୍ଢ ରାଜାଙ୍କ ଅମଳରେ। ଏଇଟା ଷଣ୍ଢ ରାଜା ହିଁ ବନେଇଥିଲେ, ଯାହାକି ଗ୍ରାମବାସୀମାନେ କହୁଛନ୍ତି। ତ ସାଙ୍ଗମାନେ, ଆମ ସହିତ ଏଇ ଗ୍ରାମର ଭାଇନା ଅଛନ୍ତି। ଏ ଭାଇନା, ମନ୍ଦିର ବିଷୟରେ କିଛି କହିପାରିବେ ଆପଣ?
ଆମର ଇଏ ହେଲା ବଳଦେବଜୀଉ ମନ୍ଦିର, ଆକୁ ଷଣ୍ଢ ରାଜା ନିର୍ମାଣ କରିଥିଲେ। ତେଣୁ ତାଙ୍କର ସେହି ଯେହେତୁ ବଳଦେବଜୀଉ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ତେଣୁ ତାଙ୍କର ପାର୍ଶ୍ୱଦେବା ହିସାବରେ ଆମର ଏଠି ପ୍ରଭୁ ସୋମନାଥ ମହାଦେବ ଏଠି ବିରାଜମାନ। ତେଣୁ ଏଇ ମନ୍ଦିରକୁ ଆମର କେଦାରନାଥ ମନ୍ଦିରର ଡିଜାଇନରେ ଆମକୁ ଆମର ଗୋଟେ ସାନ ଭାଇ ଚିହ୍ନା, ସେ ଆମକୁ ପରାମର୍ଶ ଦେଇଥିଲେ ଓ ଆର୍ଥିକ ପାରିଶ୍ରମିକ ସାହାଯ୍ୟ କରିଥିଲେ। ତା ସଙ୍ଗେ ସଙ୍ଗେ ଗ୍ରାମର ସମସ୍ତ ମୁରବୀମାନେ ଏବଂ ଯୁବବନ୍ଧୁମାନେ ସମସ୍ତେ ସହଯୋଗ କରି ଏ ମନ୍ଦିରକୁ ସମ୍ପୂର୍ଣ୍ଣ କରିଛନ୍ତି। ଏଠି ବଳଦେବ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଆଉ ଏଠି କାଳନ୍ଦୀ ମହାପ୍ରଭୁ ଆଉ ହନୁମାନ ମନ୍ଦିର ଗୋଟେ ଦିନରେ ସବୁ ପ୍ରତିଷ୍ଠା ହେଲେ। ତେଣୁ ଇଏ ଗାଁର ବହୁତ ଐତିହ୍ୟ, ପୁରୁଣା ଐତିହ୍ୟ, ଷଣ୍ଢ ରାଜାଙ୍କ ଅମଳ ଠାରୁ ରାଜା ରାଜୁଡ଼ିର ଶାସନ ଏଠି ଥିଲା। ତେଣୁ ଇଏ ଜାଗାର ବହୁତ ଐତିହ୍ୟ ଅଛି। ବାହାଘର ଆଉ ଏବଂ ରିଙ୍ଗ ସେରିମନି ଆଉ ଆମର ଯେଉଁ ବଡ଼ କାମ ସବୁ ଏଠି ବହୁତ ବହୁତ କାମ ସବୁ ଏଠି ସବୁଠୁ ବାହାଘର ଠାରୁ ଆରମ୍ଭ କରି ସବୁ ଜିନିଷ ଏଠି ବି ପ୍ରଭୁଙ୍କ ପାଖରେ ହେଉଛି। ବହୁତ ଦୂର ଗାଁ ମାନେ ବାଟରୁ ଲୋକ ଆସିକିରି ଏଠି ସବୁ ତାଙ୍କର ଆନୁଷ୍ଠାନିକ ଫଙ୍କସନ୍ କରୁଛନ୍ତି ଏବଂ ଠାକୁରଙ୍କ ପ୍ରଭୁ କୃପା ସବୁ ଲାଭ କରୁଛନ୍ତି। ଆମର ହସିଣା ଗ୍ରାମର ବଳଦେବ ଯେଉଁ ମନ୍ଦିର ଆମର ଖଣ୍ଡରାଜାଙ୍କ ଦ୍ୱାରା ନିର୍ମାଣ। ଆମ ଗ୍ରାମର ସେ ସାନ ଭାଇ ଜଣେ ଆମର ନିରାକାର ମୁଦୁଲି, ସେ ସବୁବେଳେ କେଦାରନାଥ ଯାଆନ୍ତି, ପ୍ରତି ବର୍ଷକୁ 2 ଥର ଯାଆନ୍ତି।
କେଦାରନାଥ ଯାଆନ୍ତି?
ଯାଆନ୍ତି, ତାଙ୍କର ମାନସିକ, ଏବଂ ସିଏ ବହୁତ ଶିବ ଭକ୍ତ ସେ ସାନ ଭାଇ ଆମର। ତେଣୁ ସିଏ ନିଜେ ତାଙ୍କ ଫଟୋ ସବୁ ମୋବାଇଲରୁ କାଢ଼ି ଡିଜାଇନ ଆମକୁ ଦେଲେ ଗ୍ରାମବାସୀକୁ। ତେଣୁ ତାଙ୍କର ଡିଜାଇନ ହିସାବରେ ଆମେ ହସିଣା ଗ୍ରାମରେ କେଦାରନାଥ ମଡେଲର ମନ୍ଦିରକୁ ନିର୍ମାଣ କଲୁ। ଆମର ନୟାଗଡ଼ରୁ ମିସ୍ତ୍ରୀ ଆସି ସେମାନେ ଏଠି ତିଆରି କରିଛନ୍ତି।
ନୟାଗଡ଼ ମିସ୍ତ୍ରୀ ଆସି କରିଥିଲେ, ନାଇଁ କି?
ହୁଁ।
ନମସ୍କାର, ଜୟ ଶ୍ରୀ ବଳଦେବ, ଜୟ ଶ୍ରୀ କେଦାର। ଆଜି ଆମର ହସିଣା ଗ୍ରାମରେ ବାବା କେଦାରନାଥଙ୍କ ମନ୍ଦିର ସ୍ୱରୂପ ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଛି। ଏଇ ନିକଟ 10, 11, 12, 13 ତାର ଯଜ୍ଞ କାମ ସରିଛି ଏବଂ ବାବାଙ୍କର ବହୁତ ଆଶୀର୍ବାଦ ଆମ ଉପରେ ଏବଂ ଆମ ଗ୍ରାମର ସମସ୍ତ ମୁରବୀ ଏବଂ ସମସ୍ତଙ୍କର ସାହାଯ୍ୟରେ ଆଜି ଏ ମନ୍ଦିରଟି ତିଆରି ହୋଇପାରିଛି। ଏବଂ ମୋର ବି 2022ରେ ପ୍ରଥମେ ଯେତେବେଳେ ଦର୍ଶନ କରିବାକୁ ଯାଇଥିଲି କେଦାରନାଥ, ତେଣୁ ମୋର ମନରେ ବହୁତ ଇଚ୍ଛା ଥିଲା ଆମ ଗାଁରେ ଗୋଟେ ଛୋଟ ମନ୍ଦିରଟି ତିଆରି କରିବା ପାଇଁ। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି, ଆମ ଗାଁରେ ମନ୍ଦିରଟି ତିଆରି ହୋଇଛି। ଧନ୍ୟବାଦ।
ତ ସାଙ୍ଗମାନେ, ଭାଇ ମୋତେ କହିଲେ, ଭାଇ ମଧ୍ୟ ପ୍ରତିବର୍ଷ କେଦାରନାଥ ଯାଆନ୍ତି ଆଉ ସେଠାରେ ଦେଖି ଆସି ତାଙ୍କ ନିଜ ଗାଁରେ ମଧ୍ୟ ଏହି କେଦାରନାଥ ମନ୍ଦିରଟି କରିଛନ୍ତି। ଯେଉଁମାନେ କି କେଦାରନାଥ ମନ୍ଦିର ଯାଇପାରୁନାହାନ୍ତି, ଏଠାକୁ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।